ସାର୍, ଦୀର୍ଘ ଦିନ ଜେଲ୍ ଭିତରେ ରହିବା ପରେ ଆଜି ଆପଣ ମୁକୁଳିଛନ୍ତି, କ'ଣ କହିବେ ସାର୍?
93 ମସିହାରେ କଲେଜରେ ଚାକିରି କରିବାକୁ ଆସିଥିଲି। 64 ସିଟ୍ ଥିଲା କଲେଜରେ। 64ରୁ 256 +3 ଆର୍ଟ୍ସ କରିଛି, ଆଠଟି ଅନର୍ସ ଖୋଲିଛି। ସାଇନ୍ସ 2017ରେ କଣ୍ଟେମ୍ପ୍ଟ ରିଟ୍ ପିଟିସନ୍ କରିକି ସେଲ୍ଫ ଫାଇନାନ୍ସରେ ଖୋଲିଥିଲି। UGC grant ଆଣିକି ଘର ଦ୍ୱାର ଇତ୍ୟାଦି କରିଛି। ୱାର୍ଲଡ଼ ବ୍ୟାଙ୍କରୁ ଟଙ୍କା ଆଣିକି ପଠାଇଲା ପରେ ନିର୍ଦ୍ଦୋଷରେ 170 ଦିନ ମୋତେ ମୋ ଷ୍ଟାଫ୍ କିଛି ମାନେ ଯେଉଁମାନେ କଲେଜରେ କରପ୍ଟେଡ଼ ଏବଂ ମାନେ ଦିନ ରାତି ମଦ ପିଅନ୍ତି, ତାଙ୍କୁ ଯେତେବେଳେ ମୁଁ ଡିସ୍କଭରି କଲି, ସେମାନେ ମୋତେ ଫସେଇକି 117 170 ଦିନ ମୁଁ ଆଜ୍ଞା କଷ୍ଟରେ ଥିଲି, ବହୁତ ଦୁଃଖ ପାଇଛି। ତେଣୁ ମୁଁ ଏ ବିଷୟରେ ଆଉ କିଛି କହିବାକୁ ଚାହୁଁନାହିଁ।
ଆଉ ସାର୍, କ'ଣ କହିବେ?
ନା, କିଛି କହିବାକୁ ଚାହୁଁନି। ମୋର କେସ୍ ବର୍ତ୍ତମାନ ଯେହେତୁ ବିଚାରାଧୀନ ଅଛି, ମୁଁ ଆଉ କିଛି ମତ ଦେବାକୁ ଚାହୁଁନାହିଁ।
ସାର୍, ପ୍ରଶାସନିକ ଅଧିକାରୀ ୟା ଭିତରେ ସମ୍ପୃକ୍ତ ଅଛନ୍ତି କି?
ଅଛନ୍ତି।
ସାର୍, ଆଉ ଖୁଲାସା କେବେ ସାର୍ କରିବେ?
ମୋ କେସ୍ ବିଚାର ପରେ।
Thank you sir.
ମୁଁ ରାଢ଼, ମୋ ଘର ରାଢ଼।
ସାର୍, କଲେଜରେ ସାର୍, କଲେଜରେ ଜଣେ ଆପଣ ଗଭର୍ଣ୍ଣିଂ ବଡ଼ିରେ ଜଣେ କମିଟି ମେମ୍ବର ଅଛନ୍ତି।
ବାସିନ୍ଦା ରାଢ଼। ମେମ୍ବର ଅଛି।
ଦୀର୍ଘ ଦିନରୁ ଥିଲେ।
90 ମସିହାରୁ।
ସାର୍, କ'ଣ କହିବେ ଆଜି ଆପଣଙ୍କର କଲେଜର ପୂର୍ବତନ ପ୍ରିନ୍ସିପାଲ?
ସୁମନ୍ତ ନନ୍ଦ, ମୁଁ, ରଞ୍ଜନ ପରାଜ, ଗୌର ରାଉତ, ଗିରିଶ ଦଳେଇ, ଦୁର୍ଗା ରାଉତ, ଆମେ 7-8 ଜଣ ମିଶିକି ରାଢ଼ କଲେଜ ଲୁଇପା ମହାବିଦ୍ୟାଳୟ ଆରମ୍ଭ କରିଥିଲୁ। ତାପରେ 2090 ମସିହାରୁ କଲେଜ, 91ରୁ କଲେଜ ଆରମ୍ଭ। ରଞ୍ଜନ ପରାଜ ହେଉଛି ସେକ୍ରେଟାରୀ, ସୁମନ୍ତ ନନ୍ଦ, ମୁଁ, ଆମେ କଲେଜର ମେମ୍ବର। କଲେଜର 2008 ପାଖରୁ ଦେବବାବୁ ଯେତେବେଳେ କଲେଜ ଭାଗ ହେଇଗଲା, ସେଇଠି କତିରୁ ସେ +3ର ପ୍ରିନ୍ସିପାଲ୍ ରହିଲେ। 2008 ପାଖରୁ ରାଢ଼ ଲୁଇପା ମହାବିଦ୍ୟାଳୟ ଯାହା ଉନ୍ନତି ହେଇଛି, କେବଳ ଆଦିକନ୍ତ ଦେ କରିଛନ୍ତି।
ସାର୍, ସିଏ କହୁଛନ୍ତି ତାଙ୍କୁ କିଛି ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ
ସେଗୁଡ଼ା ସବୁ ମିଛ। ଦେବବାବୁ ଯାହା କରିଛନ୍ତି, ରାଢ଼ କଲେଜର ବହୁତ ଉନ୍ନତି କରିଛନ୍ତି।
ଆପଣଙ୍କ ଗ୍ରାମର ଜଣେ ବରିଷ୍ଠ ବରିଷ୍ଠ ବ୍ୟକ୍ତି ଯୋଉଟାକି ସୁମନ୍ତ ନନ୍ଦ, ସିଏ ତାଙ୍କ ପ୍ରତିକ୍ରିୟା ରଖିଲେ।
ବରିଷ୍ଠ
ଏଠି ଏଇ ତାଙ୍କୁ ଫସେଇବାରେ ଉପଜିଲ୍ଲାପାଳଙ୍କର ବି ହାତ ରହୁଛି।
ହଁ, ଉପଜିଲ୍ଲାପାଳ, ITDA, ଏମାନଙ୍କର ହାତ ରହିଛି।
ଏହା ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବେ।
ସେମାନେ ପଇସା ପତ୍ର ଖାଇକି ଏ ଦେବବାବୁକୁ ଫସେଇଛନ୍ତି।
ମୁଁ ଡକ୍ଟର ଖଗେଶ୍ୱର ସିଂହ, ଆମ ଘରଟା ହେଉଛି ରାଢ଼।
ସାର୍, କ'ଣ କହିବେ ଆପଣଙ୍କର ଯେଉଁ ଲୁଇପା ମହାବିଦ୍ୟାଳୟର ତାଙ୍କ ଯେଉଁ +3 ସେକ୍ସନରେ ଥିଲେ ପ୍ରିନ୍ସିପାଲ, ତ ଆଜି ରିହା ହେଲେ ଜେଲ୍ ହାଜତରୁ, କ'ଣ କହିବେ ସାର୍, କ'ଣ ପ୍ରତିକ୍ରିୟା ରଖିବେ?
ଯେଉଁମାନେ ଭଲ କାମ କରନ୍ତି, ସେମାନେ କିଛି ଦୋଷୀ ସାବ୍ୟସ୍ତ ହୁଅନ୍ତି, ଏଇଟା ମୁଁ ଜାଣିଛି। କାରଣ ମୁଁ ବି ମଧ୍ୟ ଏଇ କିଛି ଦିନ, କିଛି ବର୍ଷ ଆଗରୁ ଇଏରେ ଗୋଟେ ଦିନ ଜେଲ୍ ଭିତରେ ରହିଥିଲି, ହାଜତ ଭିତରେ। କିନ୍ତୁ ଆମେ ଦୋଷ କରିନଥିଲୁ, କିନ୍ତୁ ଦୋଷୀ ସାବ୍ୟସ୍ତ ହୋଇଥିଲୁ। ସେଇଭଳିଆ ଇଏ ବହୁତ କାମ, ଭଲ କାମ କରିକି ବି ମଧ୍ୟ ସେ ଦୋଷରେ ବୁଡ଼ି ହେଇକି ରହିଗଲେ। କାହିଁକିନା ଯେଉଁମାନେ କୁଚକ୍ରାନ୍ତ କରୁଛନ୍ତି ଯେ ନିଜେ ଫାଇଦା ଉଠାଇବା ପାଇଁ, ସେମାନେ ସେଇମାନଙ୍କର କୁଚକ୍ରାନ୍ତରେ ଇଏ ଫସିଗଲେ।